ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଆମେମାନେ ବାହାରିଲୁ ଟିକେ ପଳାଉଛୁ ନା ବୁଲିବା ପାଇଁ ଯାଉଛୁ। କାଲି ଯେହେତୁ ମୁଁ ପଳେଇବି, ସୋ ଟିକେ କ'ଣ କିଣାକିଣି ବାକି ଅଛି କିଣିଦେବା। ତ ହାଇ। ସୋ ଆମେ ବାହାରି ସାରିଲୁଣି, ଆମେ ବାହାରିକି ଏବେ ଚାଲିଲୁ। ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ସୋ ଭିଡ଼ିଓ ଦେଖିବେ ଲାଷ୍ଟ ଯାଏଁ। ଧନ, ବାଏ ବାଏ ବାଏ। ବସିକି ଲେମ୍ବୁ ଖାଉଛି। ଦେଖନ୍ତୁ କ'ଣ କ'ଣ ହେଉଛି। ଧନ, ଯିବା। ସରିଲା କି ତୋର? ଚାଲ ଯିବା। ମାମା, ଯିବା। କହ ହାଇ। ଛି। ଚାଲ ଯିବା। ମାମା, ମା ଆସେ। ଓଲୋ, ପଚାରିବି ପଚାରିବି। ଡର୍ଜନ କେତେ?
ଏଇଟା 150 ଟଙ୍କା।
ସେପଟଟା?
ଏଇଟା 50 ଟଙ୍କା, ଏଇଟା 70 ଟଙ୍କା।
70, 50, 150। 50 କାଲି ରହିବ, 150 ରହିବ ଟିକେ 2-3 ଦିନ ଆଉ। ନାଡ଼ିଆ ଚାଲୁନୁ। ଗୋଟେ ଚକୋଲେଟ୍ ଖାଇଦେବା। ଦେଖନ୍ତୁ କ'ଣ ଚୁଡ଼ି ଅଛି ଭଲ, ସେଇ ହିସାବରେ ନେବା।
50 55 वाला, 55 ना 52 रुपये का है। और दे दो, कितना दो? 5 तो।
ଭଲ ଲାଗୁଛି।
ମତେ ଯୋଉଟା ଭଲ ଲାଗୁଛି ନେବୁ, ମତେ କଣ ପଚାରୁଛୁ?
तो इसमें ऐड कर दो, ये बीच में रहे। ये तो अच्छा लगा। अरे, हमरे ही हाथ में होगा, ये खाली देखो तो होगा।
50 ପେନ୍, 50 ପେନ୍ ନେଇଛୁ? 50 ପେନ୍ ଏଟା କିଏ ପୁରେଇଛି?
एक हाथ का पकड़।
ଝିଅ ପୁରେଇ ଦେଇଥିବ।
एक हाथ।
ତା ମୁହଁ ସେ କ'ଣ କଲାଣି। ଆମର କିଣିବା ଷ୍ଟେସନାରୀ ଜିନିଷ। ଓ, କ'ଣ ହେଲା? ସେ ଆଗରେ ଅଛି ବା, ସେ ଆଗରେ ଅଛି ବା। ତା ମୁହଁକୁ ସେ କ'ଣ କରିଛି? କ'ଣ ଖାଇବୁ କହିଲୁ? କ'ଣ ଖାଇବୁ? କ'ଣ ଖାଇବୁ କହୁନୁ? ଗୁପଚୁପ ଖାଇବୁ? ଚାଲ ଖାଇବା, ଗୁପଚୁପ ଖାଇବା। ଆମେ ଏବେ ଗୁପଚୁପ ଖାଇବା। ଦିନ କ'ଣ ଖାଇବା? ଏତିକି ସେଇଠି ଖାଇବା। ଧନ, କ'ଣ ଖାଇବୁ? କ'ଣ କ'ଣ ଖାଇବୁ?
ମାନେ ବସିବାକୁ ସୁବିଧା ନାହିଁ।
ନା, ଏଠି ବସିବା ପାଇଁ କାଇଁ?
ରାଗ ଦବନି?
ରାଗ ବିଲକୁଲ ବି ଦେବେନି। ଝିଅ ଖାଇବ। ମାମା, ଖାଇବୁ? ହଉ, ଖାଇଦବା ଆଉ।
ରିଚାର୍ଜ କରିଦେଇଥିଲି।
ମୁଁ
କେତେ ଟଙ୍କା?
ମୋ ଝିଅକୁ ହାଇ ଲାଗିଲାଣି। ମାନେ ହାଇ ଲାଗିଲାଣି। ଧରିଥିଲ ଏଟା।
ପାଣିଟା ଏଇଠି ଥୁଆ ହେଇଛି।
ଖାଇଦେ ଗୁପଚୁପ। ସବୁବେଳେ ଆମକୁ ପ୍ଲେଟ୍ ହିଁ ଭଲ ଲାଗେ, ସେଥିପାଇଁ ଆମେ ପ୍ଲେଟ୍ ଗୁପଚୁପ ଖାଉଛୁ। ଖାଇଦେବୁ ମାମା, ଖାଇଦେବା।
ଗୁପଚୁପ୍ ଖିଆ।
ଏକା ଖାଇଦେବୁ।
ଆମେ ବି ଘରକୁ ଚାଲୁଛୁ।
ଚାଲି ଚାଲି।
ଆଜି କଟକରେ ଲାଷ୍ଟ, ଭାରି ମନ ଦୁଃଖ। ଦେଖି ଚାଲି ଚାଲି ଆସୁଛି କିଏ? ମୋ ଝିଅ ଆଜି ଚାଲି ଚାଲି ଯିବା ଆସିବା କରୁଛି ସବୁଆଡ଼େ। ଯୁଆଡ଼େ କହୁଛି ମୁଁ ଚାଲି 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 ଚାଲି, ନିଜେ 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 ଚାଲି ଚାଲି ଆସୁଛି। ଯେହେତୁ ଆଜି କଟକରେ ଲାଷ୍ଟ, ସେଥିପାଇଁ ଟିକେ ବୁଲିଦେଲି। ଆକ୍ଚୁଆଲି ମୁଁ ପାର୍ଲର ବି ଯାଇଥାନ୍ତି ଟିକେ ଆଇବ୍ରୋ କରିବା ପାଇଁ, କିନ୍ତୁ ଯେହେତୁ ଟାଇମ୍ ହେଇଗଲାଣି, ଗଲେ ଘରେ ରୋଷେଇ ହେବ, ଝିଅ ବି କାନ୍ଦିବ, ମା ପାଖରେ ରହିବନି, ସେଥିପାଇଁ ବୋଲି ଆଜି ଆଉ କରିହେବନି। ଗଲେ ସେଠି ଦେଖିବା। ଆଉ ଠିକ୍ଠାକ୍ ଅଛି। ମୁଁ ଏତେ ବି ମୋ ସ୍କିନ୍ ପ୍ରତି ଧ୍ୟାନ ଦିଏନି, ସେଥିପାଇଁ ମୋର ଏତେ ପିମ୍ପଲ୍ସ ହେଇଯାଉଛି ମୁହଁରେ। ଆକ୍ଚୁଆଲି ଟିକେ ସ୍କିନ୍ର କେୟାର କରିବା କଥା, ମାନେ ଖାଇବା ଜିନିଷ ଦେଖିକି ଖାଇବା କଥା, ଅଏଲି ଜିନିଷ ଖାଇବା କଥା ନୁହଁ। କିନ୍ତୁ ମୁଁ ସେଇଗୁଡ଼ାକ ହିଁ ଅଧିକ ଖାଉଛି, ସେଥିପାଇଁ କି ମୋ ସ୍କିନ୍ ଧଜିଆ ଉଡ଼ିଗଲାଣି। ଏବେ ଟ୍ରାଏ କରିବା ଟିକେ କରିବା ପାଇଁ। ହଉ, ଆମେ ଘରକୁ ଯାଇସାରୁ କଥା ହେବା। ବସିଥିବୁ, ମୁଁ ଟିକେ କରିଦିଏ ଅଭିଷେକ ହେଲା। ଚାଲ ଯିବା। ମୁଁ ଘରକୁ ଆସିଲି ଭାରି। ହସ କଥା, ମୋ ମା ମୋତେ ଖୋଜିକି ଛାନିଆ। ସେ ଆକ୍ଚୁଆଲି ମନ୍ଦିର ପଳେଇଥିଲା ଆଉ ଝିଅ ଆମ ଆଗରେ ପଳେଇ ଆସିଲୁ, ସୋ ତାକୁ ନ କହିକି ପାର୍ଲର ପଳେଇ ଆସିଛି। ସେ ଆସିକି ଘରେ ଖୋଜୁଛି ଯେହେତୁ ମୁଁ ନାହିଁ। ସେ ପୁରା ନନାକୁ କଲ୍ କରିକି କାହିଁକି ଝିଅ ଆସିନି। ମୋତେ ମୋ ନନା ଯେଉଁ ଗାଳି ଆଜି, ମାମା ଆଜି ଗାଳି କଲା, ତୁ ନ କହି କାହିଁ ଯାଇଛୁ। ହଉ, ଘରକୁ ତ ଆସିଲି ଭାରି। ଆଉ କେମିତି କ'ଣ ହେଇଛି କେଜାଣି, ଠିକ୍ଠାକ୍ ହେଇଛି। ଆଇବ୍ରୋ କାନ୍ଦି ପକେଇଲି ମୁଁ। ମୁଁ ଯେତେ ଥର କଲେ ମୁଁ କାନ୍ଦୁଛି। ସୋ ଟାଟା।